ଏହି ସଭାର ସଭାପତି, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ସାର୍ ଏବଂ ଆମ ଉଚକାପାଟ କ୍ଲଷ୍ଟରର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ CRCC Sahadev Bankra sir ଏବଂ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ସମସ୍ତଙ୍କୁ ଏହି ମିଟିଂକୁ ସ୍ୱାଗତ କରୁଛି। ଆଉ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କର ଏଇ ଯେଉଁ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଜି ରାଜ୍ୟ ସ୍ତରରେ ପୁରସ୍କୃତ ହୋଇପାରିଛି। ଆଉ ଏଇ ପୁରସ୍କାର ପାଇବାରେ ଆପଣମାନଙ୍କର ସହଯୋଗ ରହିଥିଲା ବୋଲିକି ମୁଁ ଆଜି ପୁରସ୍କାର ପାଇଛି। ଆଉ ଏକୁଟିଆ ଏଇଟା ସମ୍ଭବ ହେଇପାରିନଥାନ୍ତା। ଯାହା ସବୁ ବି ମୁଁ ଚିନ୍ତା କରୁଥିଲି, ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚିନ୍ତା କରୁଥିଲି, ସେଇଟା ଆପଣମାନଙ୍କ ଥ୍ରୁରୁ ହିଁ କରାହଉଥିଲା। କେବଳ ମୁଁ ଏକୁଟିଆ ସେଟାକୁ କରିପାରିନଥାନ୍ତି କିମ୍ବା ଏକୁଟିଆ ଆମେ CRCC ମାନଙ୍କୁ ନେଇକି କି ABO ମାନଙ୍କୁ ନେଇକି ସମ୍ଭବ ହେଇପାରିନଥାନ୍ତା। ସେଠି ଯୋଉଟା ଆମେ କଲୁ, ସେଇଟା ଆପଣମାନଙ୍କ ଥ୍ରୁରୁ ହିଁ କଲୁ। ତେଣୁକରି ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କର ସହଯୋଗ ଥିଲା ବୋଲିକି ମୁଁ ଏବଂ ଆମର CRCC Bankra sir ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ହେଇପାରିଲୁ। ଏଇଟା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇଠିକାର ଅନୁଭୂତି ବହୁତ ନିଆରା ଥିଲା, ବହୁତ ସୁନ୍ଦର। ବହୁତ ସାରା ଓଡ଼ିଶାରୁ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, CRCC, BO, DO, panchayat officer, collector ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ ଏବଂ ସେଠି ଏତେ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଆଉ ଏତେ ଭଲ ଲାଗୁଥିଲା ଯେ କହି ହେବନି। କାହିଁକି ନା ସମସ୍ତେ ସେଠି ଗୋଟେ ଗୋଟେ ୱିନର ଛିଡ଼ା ହେଇଥିଲେ ଏବଂ ମତେ ଇଚ୍ଛା ଲାଗୁଥିଲା ଯେ ଆମ ବାମୁଡ଼ା ବ୍ଲକରୁ ଆଉ କିଛି ଜଣ ୱିନର ଏଠି ଥାନ୍ତେ କି। ମୁଁ ମଝି ମଝିରେ ଥରେ ଥରେ ଏକୁଟିଆ ଏକୁଟିଆ ଫିଲ୍ କରୁଥିଲି, ଲନଲି ଫିଲ୍ କରୁଥିଲି। ତେଣୁକରି ଆଶା କରିବି ଆସନ୍ତା ବର୍ଷ ଆମ ବାମୁଡ଼ା ବ୍ଲକରୁ କିଛି ନା କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏହି ପୁରସ୍କାର ପାଆନ୍ତୁ ଏବଂ
ଏତି ମିଠା ଲାଗିଥିଲା, ମୁଁ କହିଲି ନା, ମତେ ଯେତେ କଷ୍ଟ ହଉ ମୁଁ ଯାଇକି ଜଏନ୍ କରିବି। ଆଉ ସାର୍ଙ୍କର ଗୋଟେ ବଡ଼ ଗୁଣ ହଉଛି, ଦେଖନ୍ତୁ ଆପଣମାନେ ତ କେବେ ଯାଇଥିବେ, ଏଇ ସାର୍ ଯାଉଛନ୍ତି ଗଗନ ସାର୍, ସିଏ ଯାଇଛନ୍ତି ଅଫିସ ବହୁତ ସମୟ ଯାଆନ୍ତି, ସେ ରାତିରେ ମଧ୍ୟ ଦେଖିଛନ୍ତି ସାର୍ କେତେବେଳ ପର୍ଯ୍ୟନ୍ତ କାମ କରନ୍ତି। ଆପଣ ଗୋଟିଏ ଜିନିଷ ସବୁବେଳେ ମନେ ରଖିବେ, କର୍ତ୍ତବ୍ୟ ପରାୟଣେ ଯଶ ଧନ ଲଭେ ଦୁନିଆରେ କର୍ମବୀର, କର୍ମକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ମଧୁସୂଦନ ରାୟଙ୍କର ଯୋଉ ପଙ୍କ୍ତିଟି ସାର୍ ତାକୁ ଅକ୍ଷର ଅକ୍ଷରେ ପାଳିଛନ୍ତି। ଆପଣ କେବେ ସାର୍ କେବେ ବି କୌଣସି ଦିନ ଆପଣ ଦେଖିବେ ସାର୍ ନିଜକୁ କେବେ ମାନେ କଷ୍ଟ ଅନୁଭବ କରୁଥିବା କାମରେ ମତେ ଅସହାୟ ହେଇପଡ଼ିଲେଣି, ମତେ କଷ୍ଟ ଲାଗିଲାଣି, କେବେ ମୁଁ ଅନୁଭବ କରିନି। 3-4 ମାସ ଭିତରେ ମୁଁ ଯୋଉ 3 ମାସ 3.5 ମାସ ହେଇଗଲା ଆପଣଙ୍କ ଅଫିସ ବି ଏ ବାମୁଡ଼ା ବ୍ଲକରେ ଆସିକି ଜଏନ୍ କଲିଣି, ଯେତେବେଳେ ଦେଖୁଥାଏ ସାର୍ ସବୁବେଳେ କାମରେ ବସିଥାନ୍ତି। ବିଫୋର ସମୟରେ ଆସିବେ, ସମସ୍ତେ ଯାଇସାରିଲା ପରେ ରାତି 9ଟା 10ଟା ଯୋଉ ପ୍ରବଳ ଶୀତ ହଉଥିଲା, 9:30 ବେଳେ ସାର୍ ଯାଇଛନ୍ତି। ବାଇକ୍ ଯୋଉଦିନ ଗାଡ଼ି ଆଣିଥାନ୍ତି ତ ସେ ଠିକ ଅଛି, ଦିନେ ପ୍ରବଳ ଶୀତ ହଉଛି, ସାର୍ ବାଇକରେ ଯିବେ, ସେଦିନ କାମ ସାରିକି ଗଲାବେଳକୁ 9ଟା 10-15 ହେଲାଣି, ସାର୍ ଯାଆନ୍ତୁ ପଳାନ୍ତୁ, ହଁ ଯିବି ତ। ଚିନ୍ତା କରନ୍ତୁ ଆପଣମାନଙ୍କ ପାଇଁ କେତେ ପରିଶ୍ରମ ସିଏ କରୁଛନ୍ତି, ଯୋଉଠି ଲୋକ ନାହାନ୍ତି ସବୁତକ କାମ ନିଜେ କରୁଛନ୍ତି। ତେଣୁ କର୍ତ୍ତବ୍ୟ କରିଥିଲେ ବୋଲି ଆଜି ଆମେ ତାଙ୍କ ପାଇଁ ଗର୍ବିତ। ଆଉ ସମସ୍ତଙ୍କର ସହଯୋଗ ନିଶ୍ଚିତ ଅଛି, ଆପଣମାନଙ୍କର ସହଯୋଗ ନିଶ୍ଚିତ ଅଛି। ତେଣୁ ସେଇ
ଏବଂ ସବୁବେଳେ ନିଜର ବଦାନ୍ୟତା ଦେଖାଇଥାନ୍ତି। ନିଜର କର୍ମଠ ଗୁଣ ପାଇଁ ଆମେ ସମସ୍ତେ ଏକଜୁଟ ହେଇଥାଉ ଏବଂ ଆମେ ସମସ୍ତେ ଗୋଟିଏ ପରିବାର ହେଇ ଯେଉଁ ଆମେ ଗୋଟିଏ ମାଆର ଗୋଟିଏ ଛୁଆ ହିସାବରେ ଗୋଟିଏ ପରିବାର ହେଇକି ଆମେ ଯେଉଁ କାର୍ଯ୍ୟଟି କରିଥିଲେ, ଯେଉଁ ପରିଶ୍ରମ କରିଥିଲେ, ତାହାର ଫଳସ୍ୱରୂପ ଆଜି ମୁଁ ଏଇ ଉଚକାପାଟ କ୍ଲଷ୍ଟରକୁ ଗୋଟିଏ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆଣିବାରେ ସଫଳ ହେଇପାରିଥିଲି। ଏହି
କିନ୍ତୁ ସାରା ଓଡ଼ିଶାରେ ଆମର ସମ୍ବଲପୁର ଜିଲ୍ଲାରେ 9ଟା ବ୍ଲକ, 9ଟା ବ୍ଲକ ଭିତରୁ ବାମରା ବ୍ଲକର ବିଓ ଯେଉଁ ସ୍ୱୟଂଙ୍କର ଯେଉଁ ତାଙ୍କର ପୁରସ୍କାର ଏକ ନମ୍ବର। ବାମରା ବ୍ଲକ ମୁଁ ଭାବୁଛି ଅନ୍ୟ ବ୍ଲକରେ ତ ସେମିତି ବିଓ ପାଇନାହାନ୍ତି, ଏକମାତ୍ର ବିଓ ଆମର ଯେଉଁ ଶହେ ସାର୍ ପାଇଲେ। ଏବଂ ଆମର କୁନା ଯେଉଁ CRCC, ଆମର ବାମରା ବ୍ଲକରେ ସବୁଠୁ କ୍ଷୁଦ୍ର CRCC ବୟସରେ ବୋଲେ ବାଙ୍କରା ସାର୍। ସେଟା ଆଉ ଗର୍ବର କଥା ଯେ ଆମେ ସେ କୁନା CRCC ସାରା ଓଡ଼ିଶାରେ ଯେମିତି ସେ ଧର୍ମପଦ ଯେମିତି ଚୂଳ ମାରିକି ଯେମିତି ସେ ମନ୍ଦିର ତୋଳିଦେଲେ, ସେ CRCC ଆମର ବାଙ୍କରା ସାର୍ ସେ ମନ୍ଦିର ତୋଳିଦେଲେ। ଧନ୍ୟବାଦ ସିଆରସିସିଙ୍କୁ। ଆଉ ସେ ତ ଆଗରୁ କହିଗଲେ, ତାଙ୍କର ଆଦର୍ଶକୁ ଆମେ ଅନୁପ୍ରାଣିତ ହେବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାଙ୍କରି ଆଦର୍ଶ, ତାଙ୍କର ଯେଉଁ ପ୍ରେରଣା ଯେଉଁ।